ନମସ୍କାର, କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି କିଛି ଏଭଳି ଶକ୍ତିଶାଳୀ ଉପଚାର, ଯାହାର ପ୍ରୟୋଗରେ ଆପଣଙ୍କ ଜୀବନରେ ଅନେକ ସୁଖ ଶାନ୍ତି ଆସିବା ସହିତ ଅନେକ ବାଧା ପ୍ରତିବନ୍ଧକ ଦୂର ହୋଇଯିବ ଏବଂ ତତ୍ସହିତ ଆପଣଙ୍କ ଜୀବନରେ ଅନେକ ସଫଳତା ଲାଭ ହେବ। ଅନେକ ଅଧାରେ ଅଟକି ଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଆପଣଙ୍କର ବ୍ୟବସାୟରେ ମଧ୍ୟ ଉନ୍ନତି କରିପାରିବେ। ତେବେ ଆପଣ ତ ଅନେକ ଉପଚାର ଆପଣଙ୍କ ଜୀବନରେ ଉପଯୋଗ କରିଥିବେ ନିଶ୍ଚିନ୍ତ। ତେବେ ଏହି ଉପଚାର କରିବା ପାଇଁ ଏତିକି ମାତ୍ର ନିୟମ ହେଉଛି କି ଆପଣ ଏହି ଉପଚାର ଉପରେ ସମ୍ପୂର୍ଣ୍ଣ ରୂପେ ଦୃଢ଼ ଭାବରେ ନିଷ୍ଠା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ନିଷ୍ଠାର ସହିତ ଉପଚାରଟି ପ୍ରତିପାଳନ କରନ୍ତୁ। ଦେଖିବେ, ସଫଳତା ଅବଶ୍ୟ ଲାଭ ହେବ। ଯଦି ଆପଣଙ୍କ ମନରେ ସନ୍ଦେହ ରହୁଛି, ତେବେ ଆପଣ ଉପଚାର ପାଳନ ନ କରିପାରନ୍ତି, କିନ୍ତୁ ସନ୍ଦେହ ରଖି ଏହି ଉପଚାର ପାଳନ କଲେ ହୁଏତ ଏହା ଆପଣଙ୍କର ନକାରାତ୍ମକ ଆପଣଙ୍କ ରେଜଲ୍ଟ ମଧ୍ୟ ନକାରାତ୍ମକ ଫଳ ମଧ୍ୟ ପ୍ରଦାନ କରିପାରେ। ତେଣୁ ଆପଣ ବିଶ୍ୱାସର ସହିତ ଏହି ଉପଚାର ପାଳନ କରିବା ପାଇଁ ଦେଖନ୍ତୁ ଏହି ଭିଡ଼ିଓଟିକୁ ଏବଂ ଏହାର ନୀତି ନିୟମ ଗୁଡ଼ିକ ଜାଣି ରଖନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଆମର ସେଇ ଉପଚାର, ଯାହା ଆପଣଙ୍କୁ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମ ଉପଚାରଟି ହେଉଛି କି ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଛି, ବାରମ୍ବାର ଚେଷ୍ଟା କରି ମଧ୍ୟ ଆପଣ ସେ କାର୍ଯ୍ୟଟିକୁ ପୂର୍ଣ୍ଣ ରୂପେ ସଫଳତା ଲାଭ କରିପାରୁନାହାନ୍ତି, ତେବେ ସେ କ୍ଷେତ୍ରରେ କ'ଣ କରିବେ ନା, ଆପଣ ଯେବେ ବି ସେ କାର୍ଯ୍ୟଟି ପୂର୍ଣ୍ଣ କରିବା ପାଇଁ ଆପଣ ଘରୁ ବାହାରୁଛନ୍ତି, ଯେଉଁଦିନ ବି ଆପଣ ସେ ଘର ଆପଣ ଏବେ ପର୍ଯ୍ୟନ୍ତ ଯେତେ ଥର ଯାଇଛନ୍ତି ଛାଡ଼ି ଦିଅନ୍ତୁ, ଏହି ଭିଡ଼ିଓଟି ଦେଖିଲା ପରେ ଯେବେ ବି ଆପଣ ଘରୁ ଯାଉଛନ୍ତି ସେ କାର୍ଯ୍ୟଟି ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ, ସେତେବେଳେ ଆପଣ ଆପଣଙ୍କ ସହିତ ଗୋଟିଏ ରୁଟି ନେଇଯାଆନ୍ତୁ। ବାଟରେ ଯେଉଁଠାରେ କାଉ ଦେଖୁଛନ୍ତି, ସେହି ରୁଟିକୁ ଆପଣ ଛିଡ଼େଇକି କାଉଙ୍କ ଖାଦ୍ୟ ରୂପେ ଦେଇଦିଅନ୍ତୁ ଏବଂ ଅପେକ୍ଷା କରନ୍ତୁ। କାଉ ଖାଇସାରିଲା ପରେ ଆପଣ ସେ କାର୍ଯ୍ୟରେ ଅଗ୍ରସର ହୁଅନ୍ତୁ। ଦେଖିବେ, ପୂର୍ବ ପରି ଆପଣଙ୍କୁ ଅସଫଳ ହେବାକୁ ପଡ଼ିବ ନାହିଁ। ନିର୍ବିଘ୍ନରେ ଆପଣଙ୍କର କାର୍ଯ୍ୟଟି ସଫଳତା ମିଳିବ, ସଫଳତା ଲାଭ କରିବେ ଏବଂ ମନ ଆନନ୍ଦରେ ଆପଣ ଘରକୁ ଫେରିବା ସହିତ ଆପଣ ଅନୁଭବ କରିପାରିବେ ଯେ ପ୍ରକୃତରେ ଏହି ଉପଚାରର କେତେ ଶକ୍ତି ରହିଛି। ତାପରେ ଯାଇକି ଆପଣ ଜାଣିପାରିବେ ଉପଚାରର ଶକ୍ତି ସମ୍ବନ୍ଧରେ ଏବଂ ଆପଣ କରିଥିବା କାର୍ଯ୍ୟରେ କେତେ ସଫଳତା ଲାଭ କରୁଛନ୍ତି। ଦ୍ୱିତୀୟ ଉପଚାରଟି ହେଉଛି, ଯେଉଁମାନେ ନୂତନ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରୁଛନ୍ତି କିମ୍ବା କିଛି ବ୍ୟବସାୟୀ ଯଦି ବ୍ୟବସାୟ ଆରମ୍ଭ କରି ମଧ୍ୟ ଉପଯୁକ୍ତ ଭାବରେ ନିଜର ମନ ମୁତାବକ ସଫଳତା ଲାଭ କରିପାରିନାହାନ୍ତି କିମ୍ବା ଲାଭବାନ ହୋଇପାରିନାହାନ୍ତି, ସେମାନଙ୍କ ପାଇଁ ଏହି ଉପଚାରଟି। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଗ୍ରାହକ ସଂଖ୍ୟା କମି ଯାଉଛନ୍ତି କିମ୍ବା ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ଉପରେ କେହି କିଛି ମନ୍ତ୍ରତନ୍ତ୍ରର ପ୍ରୟୋଗ କରିଛନ୍ତି, ତେବେ ମଧ୍ୟ ଆପଣ ଏହି ଉପଚାରଟି କରିପାରିବେ। କ'ଣ କରିବେ ନା, କୌଣସି ଶୁକ୍ଳ ପକ୍ଷର ରବିବାର ଦିନ ଗୋଟିଏ ମୁଠା ଗୋଲମରିଚ, ଗୋଟିଏ ମୁଠା ଶ୍ୱେତ ସୋରିଷ ଏବଂ 5ଟି ପାଚିଲା ଲେମ୍ବୁ, ହଳଦିଆ ପଡ଼ିଯାଇଥିବା ଲେମ୍ବୁ ନିଅନ୍ତୁ। 5ଟି ଯାକ ଲେମ୍ବୁକୁ ମଝିରୁ ଫାଳ କରିଦିଅନ୍ତୁ। ସେହି ସୋରିଷ ଏବଂ ଗୋଲମରିଚ ସହିତ ସେହି ଲେମ୍ବୁକୁ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ଶୁକ୍ଳପକ୍ଷ ରବିବାର ମଧ୍ୟାହ୍ନରେ ରଖିଦିଅନ୍ତୁ। ତାପରେ କ'ଣ କରିବେ ନା, ତତ୍ପର ଦିନ ସକାଳରୁ ପ୍ରଭାତରୁ ଆପଣ ଯେତେବେଳେ ଯାଇ ଦୋକାନ ଖୋଲୁଛନ୍ତି, ଆପଣ ଭଗବାନଙ୍କୁ ପ୍ରାର୍ଥନା କରିବା ସହିତ ସେଇ ଯେଉଁ ଦ୍ରବ୍ୟ ସବୁ ରଖିଥିଲେ ତାକୁ ଏକତ୍ର କରି କୌଣସି ସୁନସାନ ଜାଗାକୁ ଯାଇ ମାଟି ଖୋଳି ସେଇ ଦ୍ରବ୍ୟକୁ ପୋତି ଦିଅନ୍ତୁ। ଦେଖିବେ, ଚମତ୍କାର ଭାବରେ ଏହି ଉପାୟରେ କରିବାର ତତ୍କ୍ଷଣାତ୍ ହିଁ ସେଇ ଦିନଠାରୁ ଆପଣ କିଭଳି ଭାବରେ ଆପଣଙ୍କର ବ୍ୟବସାୟରେ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି, କିଭଳି ଭାବରେ ଆପଣଙ୍କର ବ୍ୟବସାୟରେ ଉନ୍ନତି କରୁଛନ୍ତି, କିଭଳି ଭାବରେ ଲାଭବାନ ହେଉଛନ୍ତି, ତାପରେ ଯାଇ ଆପଣ ଅନୁଭବ କରିବେ ଏହି ଉପଚାରର କେତେ ଶକ୍ତି ରହିଛି। ତୃତୀୟରେ, ଯଦି ଆପଣ କୌଣସି ଅନିବାର୍ଯ୍ୟ କାର୍ଯ୍ୟରେ ହଠାତ୍ କିନି ଘରୁ ବାହାରୁଛନ୍ତି, ଆପଣ ଚାହୁଁଛନ୍ତି ଯେ ସେଇ କାର୍ଯ୍ୟରେ ଯେମିତି ହେଲେ ଆପଣଙ୍କୁ ସଫଳତା ଲାଭ କରିବାର ଅଛି, ଏହି ଉପଚାରଟି ମଧ୍ୟ କୌଣସି ଯଦି ଯୁବକ ଯୁବତୀମାନେ ଇଣ୍ଟରଭ୍ୟୁ ଦେବାକୁ ଯାଉଥାନ୍ତି କିମ୍ବା କୌଣସି ଚାକିରି ଅନ୍ୱେଷଣରେ ଯାଉଥାନ୍ତି, ସେମାନେ ମଧ୍ୟ ଏହି ଉପଚାରଟି ପ୍ରୟୋଗରେ କରିପାରିବେ। କ'ଣ କରିବାକୁ ହେବ ନା, ଗୋଟିଏ ପାଚିଲା ଲେମ୍ବୁ ନିଅନ୍ତୁ, 4ଟି ଲବଙ୍ଗ ନିଅନ୍ତୁ, ଲବଙ୍ଗକୁ ଲେମ୍ବୁର ଚତୁଃପାର୍ଶ୍ୱରେ ଲଗାଇ ଦିଅନ୍ତୁ। ତାପରେ ସେଇ ଲେମ୍ବୁକୁ ହାତରେ ଧରି ଓମ୍ ହଂ ହନୁମତୟ ନମଃ ମନ୍ତ୍ରକୁ 21 ଥର ଜପ କରିବା ମଧ୍ୟରେ ମନ ମଧ୍ୟରେ ମହାବଳୀ ହନୁମାନଙ୍କୁ ସ୍ମରଣ କରନ୍ତୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ, ପ୍ରଣାମ କରନ୍ତୁ। ତାପରେ ସେହି ଲେମ୍ବୁକୁ ନିଜ ପାଖରେ ରଖି ଯେଉଁ କାର୍ଯ୍ୟରେ ଯାଉଛନ୍ତି, ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଯେଉଁଠାକୁ ବି ଯାଉଛନ୍ତି, ଦେଖିବେ ହନୁମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ କିପରି ରହୁଛି ଏବଂ କିପରି ସଫଳତା ଲାଭ କରୁଛନ୍ତି। ଆପଣଙ୍କୁ ଏଇ ଯୋଉ ତିନୋଟି ମାତ୍ର କହିଛି ଆଜି ଉପଚାର, ଏହିଭଳି ଉପଚାର ଅନେକ ରହିଛି ମୋ ପାଖରେ। ଯଦି ଆପଣ ସେହି ସବୁ ଉପଚାର ସମ୍ବନ୍ଧରେ ଜାଣିବାକୁ ଚାହୁଁଥାନ୍ତି ଏବଂ ଆପଣଙ୍କର ନିର୍ଦ୍ଦିଷ୍ଟ କିଛି ସମସ୍ୟାର ସମାଧାନ ତଥା ଉପଚାର ପାଇଁ ଜାଣିବାକୁ ଚାହୁଁଥାନ୍ତି, ତେବେ ଆପଣ ମୋର ଏହି ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ନହେଲେ ମୋ ସହିତ କୃଷ୍ଣ ଆଷ୍ଟ୍ରୋ ସେଣ୍ଟର ବାଘମାରି ଠାରେ ମଧ୍ୟ ଯୋଗାଯୋଗ କରିପାରିବେ। ମୋର ଠିକଣା ତଥା ମୋର ଫୋନ ନମ୍ବର ମଧ୍ୟ ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ।
ତେବେ ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଛି, ତେବେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏବେ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ଭଳି ଭିଡ଼ିଓ ଅନାୟାସରେ ପାଇପାରିବେ ଏବଂ ଆପଣଙ୍କର ସମସ୍ୟାର ସମାଧାନ ସହଜରେ ମଧ୍ୟ ପାଇପାରିବେ। ନମସ୍କାର, ଶୁଭମ ଭବତୁ।